ଯୋଗିମାଲ ଗ୍ରାମରେ ବିଧବା ମହିଳାଙ୍କ ଓ ପୁଅର ଦାଦାଗିରି। ସୁନ୍ଦରଗଡ଼ ଜିଲ୍ଲାର ଟାଙ୍କରପାଲି ବ୍ଲକ ଅନ୍ତର୍ଗତ ଯୋଗିମାଲ ଗ୍ରାମରେ ରହୁଥିବା ବିଧବା ମହିଳା ମଞ୍ଜୁଲତା ପଟେଲଙ୍କ ଶ୍ୱଶୁର ଘର ସଦର ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଗ୍ରାମ। ସେଠାରେ ଅଙ୍ଗନବାଡ଼ି କର୍ମୀ ଭାବରେ କାମ କରୁଥିଲେ। ସେଠାରୁ ତଡ଼ା ଖାଇବା ପରେ ଯୋଗିମାଲ ଗ୍ରାମକୁ ଆସି ଏଠାରେ ଅନେକ ବେନିୟମ କାର୍ଯ୍ୟଗୁଡ଼ିକ କରୁଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ବଡ଼ ପୁଅ ଶିବା ପଟେଲ ଓ ଝିଅ ଶିବାନୀ ପଟେଲ। ମା, ପୁଅ, ଝିଅ ମିଶି ଯୋଗିମାଲ ପଞ୍ଚାୟତ ଖେଳ ପଡ଼ିଆକୁ ଗାଈ ଗୁହାଳରେ ପରିଣତ କଲେ। ଖରା, ବର୍ଷା, ଶୀତରେ ଦିନ ରାତି ଖୋଲା ଆକାଶ ତଳେ ଅତି ନିର୍ଦ୍ଦୟ ଭାବରେ ଗାଈ ଗୋରୁଙ୍କୁ ରଖୁଛନ୍ତି, ଯାହାକି କିଛି ଦିନ ଆଗରୁ ଅନେକ ପତ୍ରପତ୍ରିକା ତଥା ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ମିଶନ ଶକ୍ତି ଗୃହକୁ ନିଜ ଅକ୍ତିଆରରେ ରଖିଛନ୍ତି, ଯାହାକି କିଛି ଦିନ ଆଗରୁ ଗ୍ରାମବାସୀ ଭସ୍ମା ଥାନା ଏସ୍ପି ସୁନ୍ଦରଗଡ଼, ଜିଲ୍ଲାପାଳ, ସଦର ବିଧାୟକ, ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟାଙ୍କରପାଲିକୁ ଲିଖିତ ଅଭିଯୋଗ କରିଥିଲେ। ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ମହିଳା, ମିଶନ ଶକ୍ତିର ସଭାପତି, ସମ୍ପାଦକ ତଥା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ଗୃହ ଛାଡ଼ିବାକୁ କହିଲା ପରେ ମଧ୍ୟ ଜୋର ଜବରଦସ୍ତି ଅକ୍ତିଆର କରି ରଖିଛନ୍ତି। ଲ୍ୟାମ୍ପସ ଗୃହ, ପାଣି ଟାଙ୍କି ଗୃହ, ବିଶ୍ରାମ ଗୃହ ଏପରି ଅନେକ ଜାଗାକୁ ମା ପୁଅ ମିଶି ନିଜ ଅକ୍ତିଆରରେ ଜାହିର କରି ରଖିଛନ୍ତି। କିଛି ଦିନ ଆଗରୁ ସିଡିପିଓ ଟାଙ୍କରପାଲିଙ୍କୁ ଯୋଗିମାଲ ଅଙ୍ଗନବାଡ଼ି ପରିସରରେ ଗାଳିଗୁଲଜ କରି ଓଲଟା ଥାନାରେ ଏତଲା ଦେବା ଘଟଣା ସହ ବିଦ୍ୟାଳୟ ପରିସରକୁ ବିନା କାରଣରେ ଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହଇରାଣ ହରକତ କରିବା ଭଳି ଅନେକ ବେନିୟମ କାମ କରିବା ନୀତିଦିନିଆ ତାର କାମ। ଏଣୁ ଜିଲ୍ଲା ପ୍ରଶାସନ ଏହି ବିଧବା ମହିଳାଙ୍କ ଦାଦାଗିରିକୁ ଦୃଷ୍ଟିରେ ରଖି ଅତି ଶୀଘ୍ର ସମାଧାନ କଲେ ଅଞ୍ଚଳବାସୀର ମହିଳା ତଥା ଖେଳାଳିଗଣ ସୁବିଧା ପାଇପାରନ୍ତେ ବୋଲି ଯୋଗିମାଲ ପଞ୍ଚାୟତର ସମସ୍ତ ଅଧିବାସୀମାନେ ଦାବି କରୁଛନ୍ତି। ମିଶନ ଶକ୍ତି ଗୃହକୁ ଅତି ଶୀଘ୍ର ଖୋଲିବାର ବ୍ୟବସ୍ଥା ନ କଲେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ମୁଇଁ SHG ଗ୍ରୁପ୍ର ଯେ ସଭ୍ୟା ଆଉ ମୁଇଁ CRP ମଧ୍ୟ। ଆଉ ଆମର୍ ମିଶନ ଶକ୍ତି ଗୃହଟେ ଦେଇଥିଲେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଗୃହଟା ନିର୍ମାଣ ହେଇଛି ଯୋଗିମାଲ ଗ୍ରାମରେ। ସେଠି ଜଣେ ଗୋଟିଏ ମହିଳା, ସେ ତା ଘର ହେଉଛି ବଡ଼ବାହାଲ, ସେ ଆସିକି ସେଠି ଜବରଦସ୍ତି ରହିଛି। ସେ ଛାଡ଼ୁନି। ତାକୁ ବାରମ୍ବାର କହିଲେ ମଧ୍ୟ ସେ ମନା କରୁଛି। ସେ ଛାଡ଼ିବାକୁ ମନ ଦେଉନି କି କିଛି ନି। ତାକୁ ବହୁତ ଥର କୁହାହେଲାଣି, ସେ ତାକୁ ସେ ମାନୁନି। ତାକୁ ଏମିତି କରାଯାଉ ଯେ ସମସ୍ତ ମହିଳା ଯାଇକି ତାକୁ ସେଠୁ ବାହାର କରିକି ବାଡ଼େଇକି ବାହାର କରିବା କଥା। ଆମର ଗୃହରେ ଆମେ ମିଟିଂ ହଲ୍ କରିପାରୁନି, ମିଟିଂ ବି ବସିପାରୁନି ସେଠି। ସେ ଜବରଦସ୍ତି ସେଠି ତାଲା ପକେଇକି ରଖିଦେଇଛି।
ସେ ମହିଳାଙ୍କ ନାମ କ'ଣ?
ସେ ମହିଳାଙ୍କ ନାମ ହେଉଛି ମଞ୍ଜୁଲତା ପଟେଲ, ତା ଘର ହେଉଛି ବଡ଼ବାହାଲ।
ଠିକ୍ ଅଛି।
ଗୋଟେ ଆମର ଗତ 26 ତାରିଖ ଦିନ ଗୋଟେ ଏଇଠି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସେଠି ଆମର ବହୁତ ଦଳର ଲୋକ ବି ଆସିଥିଲେ ଆଉ ଯୋଗେଶ ସିଂ ବି ଆସିଥିଲା। ତ ଆମେ ଦେଖ୍ବା ଲାଗି ପାଇଲୁ, ସେ ଏଠି ପ୍ରକୃତରେ ଗାଈ ଗୋରୁ ସେଠି ରଖିଛନ୍ତି। ଗୋଟେ ବ୍ୟକ୍ତିଗତ ଗୋଟେ ଲୋକଟେ ସେ ପଡ଼ିଆକୁ ତା ନିଜର ଅଣ୍ଡରରେ ରଖିଦେଇଛି, ଯେନ୍ଟାକି ସରକାରୀ ଫୁଟବଲ ସେଇଟା ପଡ଼ିଆ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆମର କ୍ରିକେଟ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ସେ ପଡ଼ିଆଟା ତା
ହକି।
ହକି ଯେଉଁ ଅଛି, ହକି ପଡ଼ିଆ ସେଟା ଡିକ୍ଲେୟାର କରାହେଇଛି। ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ବି ଆସିଥିଲେ। ତ ତାଙ୍କୁ ବାରମ୍ବାର କହିଲା ପରେ ବି ସରକାରଙ୍କୁ ବି ଜଣାଉଛୁ, ଆମେ କଲେକ୍ଟରକୁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଏହାର ପଦକ୍ଷେପ ନିଅନ୍ତୁ ଏବଂ ଜିଲ୍ଲାପାଳଙ୍କୁ ଏହା ଅବଗତି ନିମନ୍ତେ ଅନୁରୋଧ କରାଯାଉଛି ଯେ ସେ ଫୁଟବଲ ଫିଲ୍ଡଟା ଫୁଟବଲ ଫିଲ୍ଡ ହିସାବରେ ରହୁ, ହକି ଫିଲ୍ଡ ହିସାବରେ ରହୁ। ଏତିକି ଆମର ଆପଣଙ୍କ ପାଖରେ ଅନୁରୋଧ କରାଯାଉଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଏହାର ପଦକ୍ଷେପ ତୁରନ୍ତ ନେବା ପାଇଁ ଆମେ ଦାବି କରୁଛୁ।
ସେ ବ୍ୟକ୍ତି
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।